ବର୍ତ୍ତମାନ ଟିମ୍ 3ଟା 40 ହେଲା। ଆଉ ଦେଖୁନାହାନ୍ତି, ରାଜ୍ୟ ସଂଗ୍ରହାଳୟ ଭିତରେ ଆମେ ପଶିଲୁ। ଦେଖୁନ କି ସୁନ୍ଦର ଲାଗୁଛି। ଆଉ ବାଇକ୍ ବର୍ତ୍ତମାନ ଆମେ ଏଇଠି ରଖିଲୁ। ବାଇକ୍ ପାଇଁ ତା ଭିତରେ ପାର୍କିଂ ପ୍ଲେସ୍ ପାଇଁ ଅଛି ଜାଗା ଭାଇ। ତଥାପି ଟିକେ ଭିତରକୁ ଯିବା ଟିକେ ହେଲା। ଭିତରୁ ଚାଲ ଚାଲ, ଭିତରୁ ଭିତରୁ ଜଲ୍ଦି ଜଲ୍ଦି ଯିବା। କେମିତି କ'ଣ ହେଇଛି ରାଜ୍ୟ ସଂଗ୍ରହାଳୟ ଭିତରୁ ବର୍ତ୍ତମାନ ପଶିଗଲୁ, ଦେଖୁନାହାନ୍ତି। State museum. Ticket counter ରହିଛି, ଟିକେଟ୍ କାଟିଦେଲୁ ଭାଇ। ଦେଖୁନାହାନ୍ତି, ମାନେ ଦୁଇ ଜଣ ଆମେ ସାଙ୍ଗମାନେ ବୁଲିବା ପାଇଁ ଭିତରକୁ ଏଣ୍ଟ୍ରି ହେବା ପାଇଁ 20 20 40 ଟଙ୍କା ହେଲା। ଆଉ ମୋବାଇଲ ପାଇଁ 10 ଟଙ୍କା ଏକ୍ସଟ୍ରା ନେଉଛନ୍ତି, 50 ଟଙ୍କା ଟୋଟାଲ୍ କଲା। ଆଉ ଦେଖିବା ଭିତରେ ଭିତରେ କ'ଣ କ'ଣ ଅଛି ସବୁ। ପୁରା ପ୍ଲେସ୍ ପୁରା। ବର୍ତ୍ତମାନ ସେଠି ପଶିଗଲୁ। ବର୍ତ୍ତମାନ ଭିତରକୁ ଯା, କି ସୁନ୍ଦର ଲାଗୁଛି ଦେଖୁନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଆଜି ଆସିଛି ପୁରା ସାଙ୍ଗ ମୋର ବୁଲିବା ପାଇଁ। ଦେଖିବା ଭିତରକୁ ପଳେଇବା ଟିକେ, କ'ଣ କ'ଣ ଅଛି ସବୁ, ୟା ଭିତରେ କ'ଣ ଅଛି। ଭିତରେ ଟୋଟାଲ ଭାଇ ଏଣ୍ଟ୍ରି ହେଉକା ଦେଖୁନାହାନ୍ତି, ଯୋଉଟେ ସିଂହ ଅଛନ୍ତି ଏଇଠି ହେଲା। ଏଠି ଗୋଟେ ବାଘ ହେଲା। ଆଉ ଏପଟ ଏଇଠି ଗୋଟେ ବାଘ ଅଛି, ଆଉ ଏପଟ ସାଇଡ଼୍ ଗୋଟେ ସିଂହ ଅଛି, ଦେଖୁନାହାନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଏଠି ସିଂହ ଭିତରେ ଅଛି। ବର୍ତ୍ତମାନ ଭିତରେ ଦେଖିଲେ କେମିତି ପୁରା ପ୍ଲେସ୍ ଲାଗୁଛି, ମାନେ କି ସୁନ୍ଦର ଲାଗୁଛି। ଗଛଟା ସଜେଇଛନ୍ତି ଦେଖୁନାହାନ୍ତି। ପାଖକୁ ଯିବି, ଆପଣ ଦେଖିବି କେମିତି ସୁନ୍ଦର ଲାଗୁଛି। ଦେଖୁନାହାନ୍ତି, କଲର୍ ଦେଇକି ପୁରା ଫୁଲ ଗଛ ବି ରେଡ଼ି ହେଇଛି ଦେଖୁନାହାନ୍ତି। ବଢ଼ିଆ ଲାଗୁଛି ପ୍ଲେସ୍ଟା ନା? ଇଏ ସାଙ୍ଗ ଦେଖୁନାହାନ୍ତି କେମିତି କ'ଣ କରୁଛି ଏଠି, ଶୋଇ ପଇଲା କ'ଣ। ପଖାଳ ଖାଇକି ପଳେଇ ଆସିଲା ନା, ଏ ନିଦ ଏଇ ଶୋଇଯିବ କହି ଶୋଇଯିବି। ପଖାଳ ଖାଇକି ପଳେଇ ଆସିଲା ବର୍ତ୍ତମାନ।
ବଢିଆ ଥଣ୍ଡା ଲାଗୁଛି ଏଠି ବସି।
ଥଣ୍ଡା ଲାଗୁଛି କହୁଛି ବର୍ତ୍ତମାନ, ଥଣ୍ଡା ଲାଗୁଛି ତ ଭିତରେ ବର୍ତ୍ତମାନ ଏଇଠି ଶୋଇ ପଡ଼ିବା। ମୁଁ କହିଲି, ନା ନା, ଆମେ ଟିକେଟ୍ କରିକି ଆଇଛୁ, ଭିତରୁ ଯେମିତି ହେଲେ ଦେଖିବା। ଆପଣଙ୍କୁ ସବୁ ଜିନିଷ ଦେଖେଇବି, ଚାଲନ୍ତୁ ଭିତରୁ ଟିକେ ଟିକେ ଯିବା। ହେ ଆସ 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 ଆସ। ଏଇଟା ଗୋଟେ ନାଇଟ୍ରେ ମାନେ ପାଣି ୱାଟରିଂ ପାଇଁ ରେଡ଼ି ହେଇଛି। ମାନେ ଟୋଟାଲ୍ ଝରିଥିବ, ମାନେ ଟୋଟାଲ୍ ପୁରା ଲାଇଟ୍ ଲାଗିବ, ପୁରା ସେକ୍ସନଟା ଅଲଗା ପ୍ରକାର ଭାଇ। ଆମେ ତ ବର୍ତ୍ତମାନ ଦିନ ବେଳା ପଳେଇ ଆସୁ।
ପାଣି ଉପରୁ
ପାଣି ଉପରକୁ ଉଠିବ ପୁରା, ମାନେ ପୁରା ଲାଇଟ୍ ଲାଗିଲେ ପୁରା ବଢ଼ିଆ ବ୍ୟୁଟିଫୁଲ୍ ଲାଗିବ। ଆମେ ତ ଦିନ ବେଳା ପଳେଇ ଆସୁ, ଜଣାପଡ଼ୁନି କିଛି। ଆଉ ଦେଖିଲେ ଏଇଠି ବୃଦ୍ଧଙ୍କ ରହୁଛି ବର୍ତ୍ତମାନ କେମିତି ଆସିଛୁ ଦେଖୁନାହାନ୍ତି, କିନ୍ତୁ ବଢ଼ିଆ ଲାଗୁଛି। ଓକେ ସାଙ୍ଗମାନେ, ଦେଖିଲ ଏଇଟା କିଏ କହିବ ଏଇଟା କ'ଣ? ଏଇଟା ଦେଖିଲ, କିଏ କହିବ ଏଇଟା କ'ଣ? ଏଇଟା କିଏ କହିବ ରେ ଭାଇ? ତମ ଭିତରୁ କହିବ, କମେଣ୍ଟରେ ଲେଖି ଛାଡ଼ିବ ହେଲା। ଏଇଟା କିଏ କହିବ ଏଇଟା? ସାଙ୍ଗମାନେ ଦେଖିଲେ, ଏଇଟା କିଏ କହିବ ଏଇଟା ବର୍ତ୍ତମାନ କ'ଣ? ମାନେ କଇଁ ଫୁଲ ଦେଖିଛନ୍ତି ତ? ପୁରା ଗାଁରେ ଯେଉଁ କଇଁ ଫୁଲ ଆଗରୁ ଥିଲା, ଏବେ ତ ନାହିଁ, ସବୁ ଗଲାଣି ଶୁଖି। ମାନେ ଗାଡ଼ିଆ କଇଁ ଫୁଲ ପୁରା ରେଡ଼ି କରିବା ବ୍ୟବସ୍ଥା କରାହେଇଛି ଦେଖୁନାହାନ୍ତି। ପାଣି ଭିତରେ, ୱାଟର ଭିତରେ ତାର ପୁରା କେମିତି କ'ଣ ହେଇଛି, ପୁରା ରେଡ଼ି କରାଯାଇଛି। କଇଁ ଗାଁର ହେଲା ଦିଅଣ୍ଟି ଲାଗେ ସେ ଫୁଲ। ଭାଇ ଦେଖିଲେ କେମିତି ଲାଗୁଛି? ସୁନ୍ଦର ଲାଗୁଛି ଦେଖିଲେ, ବଢ଼ିଆ ଲାଗୁଛି ନା? କି ସୁନ୍ଦର ଲାଗୁଛି ଦେଖିଲେ, ବଢ଼ିଆ ପୁରା ପୁରା ବଢ଼ିଆ ହେଇ ବନେଇଛନ୍ତି ବଢ଼ିଆ ଭାବରେ। ଦେଖିଲେ ଏଇ ଦୁଇଟା କିଏ? ସାଙ୍ଗମାନେ ଦେଖିଲେ ଇଏ କିଏ? ଏଇ ପିଲାଟି କିଏ? ମାନେ ସାଙ୍ଗ ମୁହଁ ପୁରେଇଛି ଦେଖୁନାହାନ୍ତି, ସାଙ୍ଗ ଏଠି ମୁହଁ ପୁରେଇଛି ଦେଖନ୍ତୁ। ମୁଁ ଜାଣି ହଉନି ନା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବହୁତ ସାରା ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ସାରା ଜିନିଷ ଏଠି ଅଛି। ବଢ଼ିଆ, ମାନେ ଛୋଟ ପିଲା ବଡ଼ ଲୋକ ମାନେ ବୋରିଂ ଯିଏ ନ ହେବ, ବୋରିଂ ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି ଦେଖୁନାହାନ୍ତି। ଭାଇ ବଡ଼ ଡାଇନୋସର ଗୋଟେ, ଚାଲିଲେ ଦେଖିବା। ବଢ଼ିଆ ମାନେ ବଡ଼ ଡାଇନୋସର ସତରେ ମାନେ ପଶି ଆସିବ ବୋଧେ ଭୁବନେଶ୍ୱରକୁ, ମୁଁ ସେୟା ଭାବୁଛି ବୋଧେ। ଦେଖ ଭାଇ, ବଡ଼ ଡାଇନୋସର ହେଇଛି, ପିଲାମାନେ ଖେଳୁଛନ୍ତି। ଦେଖି ପିଲାଙ୍କୁ ପଚାରା, ପିଲା ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଦେଖ ପିଲାମାନେ ସବୁ ଡାଇନୋସର ଦେଖିବାକୁ ଆସନ୍ତି। ଦେଖିଲେ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ହଁ, ପିଲାମାନେ ସବୁ ଡାଇନୋସର ଦେଖିବାକୁ ଆସନ୍ତି। ତମ ଘର ପିଲା କୋଉଠି? ତମ ଘର କୋଉଠି? ଭୁବନେଶ୍ୱର। ପିଲାଙ୍କ ଭୁବନେଶ୍ୱର। ଯାହା ହଉ, ତାଙ୍କ ମମି ସହିତ ଆସନ୍ତି। ଯାହା ବଢ଼ିଆ ଲାଗୁଛି, ପିଲାମାନେ ଖେଳୁଛନ୍ତି। ହଉ ଭାଇ, ରଖୁଛି ଭାଇ। ଭାଇ ଡାଇନୋସର ପାଖକୁ ଟିକେ ପଳେଇବା। ଦେଖିଲେ ତା ପାଦ କେମିତି ହେଇଛି, କେଡ଼େ ବଡ଼ ବୋଉ। ହଁ ଦେଖ ଭାଇ, ଡାଇନୋସର ପାଖରେ ସାଙ୍ଗ ଛିଡ଼ା ହେଇଛି ଆମର। ଦେଖିଲେ ମାନେ ପୁରା ଟୋଟାଲ କେମିତି ଷ୍ଟାଚୁ ଭଳିଆ, ପୁରା ଫାଇବର ରେଡ଼ି ହେଇଛି ପୁରା, ମାନେ ସତେ ରିଏଲି ସେଇ ଟାଇପ୍ର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିଦେବା ଆଉ ଟିକେ। ଭାଇ ଦେଖ ଏଇଠି ଭାଇର ର ଆଗରୁ ହେଇଛି ଆମର ଭାଇଙ୍କର ଭାଉଜଙ୍କର ଆସନ୍ତି। ପିଲାଙ୍କୁ ସିନା ବସିକି ଖେଳିବା କଥା, ସେ ଭାଇର ଭାଉଜର ଖେଳୁଛନ୍ତି। କି କଥା କହିଲେ, ଛୋଟ ପିଲା ଝିଅକୁ ସିନା ବସିକି ଖେଳିବା କଥା, ଆଉ ଇଏ ଏପଟେ ମ୍ୟାଡ଼ାମ ହେଇନ୍ତି, ସେପଟେ ଭାଇ ବହିନ୍ତି, କେମିତି ଲାଗୁଥିବ ବୋଇଲେ? ଛୋଟ ପିଲାକୁ ନ ଖେଳିକି ଦୁଇ ଜଣ ବସିଛନ୍ତି। ଟାଟା କରିଦେ ଭାଇ, ଟାଟା କରିଦେ ଟିକେ, ଟାଟା କରିଦେ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ସବୁ ଦେଖିବା ଟିକେ। ଜଲ୍ଦି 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 ଯା ଭାଇ। ଏଣ୍ଟ୍ରି କଲୁ ଆମେ।
ଏଇଟା ବର୍ତ୍ତମାନ ସେନ୍ସର ସିଷ୍ଟମ୍ ବର୍ତ୍ତମାନ, ବୁଝିଲେ ନା ନାଇଁ? ଦେଖିବା ଭିତରୁ ଯା କ'ଣ କ'ଣ ଅଛି। ମାନେ ପାଇକ ବିଦ୍ରୋହର ଦୃଶ୍ୟ, ମାନେ ବହୁତ ପ୍ରକାର ମାନେ ବହି ବର୍ତ୍ତମାନ ରଖାହେଇଛି, ପୁରୁଣା ମାନେ ପୂର୍ବତନ ବର୍ତ୍ତମାନ ଇଏର। ଦେଖିଲେ କି ସୁନ୍ଦର ଲାଗୁଛି ସବୁ, ହାତୀ ପାତି ସବୁ ବସୁଛନ୍ତି ସବୁ ବିଦ୍ରୋହୀ ମାନେ। ବଢ଼ିଆ ଭାଇ, ଦେଖିଲେ ଭାଇ କି ସୁନ୍ଦର ଲାଗୁଛି ଦେଖିଲେ, ଓ ମାଇଣ୍ଡ ବ୍ଲୋଇଂ, ମାନେ ପୁରା ବ୍ୟୁଟିଫୁଲ୍। ଦେଖୁନାହାନ୍ତି। ପିଲାମାନେ ସବୁ ଆସୁଛନ୍ତି ବୁଲିବା ପାଇଁ ଭାଇ, ବଢ଼ିଆ ଲାଗୁଛି। ମାନେ ଟୋଟାଲ ପାଇକ ବିଦ୍ରୋହର 1800 ମାନେ 3 ମସିହାରୁ 1827 ମସିହା ଭିତରେ ଏସବୁ ହେଇଥିଲା। ମୁଁ ତ ଅଲରେଡ଼ି ଜାଣିନି, ଆମ ଜେଜ କାକା ହେରିକା ବି ଦେଖିନଥିବେ, ତା ପୂର୍ବରୁ ସବୁ ହେଇଛି। ଦିଲ୍ଲୀ ଏଇଟା ଆମର ଦେଖିଲେ ଅଶୋକ କଳିଙ୍ଗ ଯୁଦ୍ଧ ଯେଉଁ ପରର ଦୃଶ୍ୟ ଦେଖୁନାହାନ୍ତି। ଏ ସାଙ୍ଗ ବସି ସବୁ ଦେଖୁଛି। ଆମ ଅଶୋକ କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା ଖ୍ରୀଷ୍ଟପୂର୍ବ 261 ମସିହା ଟୋଟାଲ। ଭାଇ ଦେଖିଲେ କି ସୁନ୍ଦର ଲାଗୁଛି ଦେଖିଲେ, ମାନେ ତିନି ରଥ ତିନି ଠାକୁର ଛିଡ଼ା ହେଇଛନ୍ତି ଏଠି। ଏଠି ଦେଖୁନାହାନ୍ତି ରଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କର ମାନେ ଟୋଟାଲ ବଳଭଦ୍ର ତାଳଧ୍ୱଜ ରଥ ଚକ ସବୁ ଥୁଆ ହେଇଛି ହେଲା। ଦେବୀ ସୁଭଦ୍ରାଙ୍କର ତଳଦର୍ପଣ ରଥ ଚକ ସବୁ ଟୋଟାଲ ସବୁ ରଖାହେଇଛି। ଲେଖା ବି ଏଠି ହେଇଛି କେଉଁ ଚକା, ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚକା ଥୁଆ ହେଇଛି ମଝିଟା ହେଲା। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି ଦେଖିଲେ। ଓକେ, ପୁରା ବ୍ୟୁଟିଫୁଲ୍। ଦେଖୁନାହାନ୍ତି ଭାଇ, ତିନି ରଥ ତିନି ଚକ, ତିନି ଚକ ତିନି ସାଇଡ଼, ମଝିରେ ଜଗନ୍ନାଥଙ୍କର, ଆଉ ବାଁ ପଟେ ବଳଭଦ୍ରଙ୍କର, ଆଉ ରାଇଟ୍ ସାଇଡ଼୍ ସୁଭଦ୍ରାଙ୍କର। ପ୍ରଭୁ ଯେମିତି ଅଛନ୍ତି ଚକ ବି ସେମିତି ଥୁଆ ହେଇଛି। ଦେଖିଲେ କି ବ୍ୟୁଟିଫୁଲ୍। ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏସବୁ ବର୍ତ୍ତମାନ ଲେଖା ହେଇଛି। ବର୍ତ୍ତମାନ ଯାହା ଯାହା ଘଟିଥିଲା ପୂର୍ବପୁରୁଷରୁ ଏସବୁ ଲେଖା ହେଇଛି। ଦେଖନ୍ତୁ କଳିଙ୍ଗ ମନ୍ଦିର ସ୍ଥାପତ୍ୟ ହେଲା, ନାୟିକାଗଣ ଟୋଟାଲ ବର୍ତ୍ତମାନ ଭାଇ ଅଛି। ଦେଖିଲେ କେମିତି ଲାଗୁଛି। ବୁଦ୍ଧଙ୍କ ପାଖକୁ ଟିକେ ଯିବା। ମାନେ ପ୍ଲେସ୍ ମାନେ ଭିତରକୁ ଆସିବା ମାନେ ପୁରା ଆମାଜିନ୍ ଲାଗୁଛି ଭାଇ, ଆପଣ ବୋରିଂ କେବେ ବି ଲାଗିବନି। ଦେଖୁନାହାନ୍ତି ଲଳିତଗିରି ଟୋଟାଲ ତା ଭିତରେ ବି ଅଛି ସବୁ ଟୋଟାଲ, ମାନେ ଯେଉଁଠି ଯେଉଁଠି ପୁରା ପ୍ଲେସ୍ ଟୋଟାଲ ସବୁ ଦିଆହେଇଛି ସିମ୍ବଲ। ମାନେ ପୂର୍ବପୁରୁଷରୁ ଯେଉଁଗୁଡ଼ା ସବୁ ଘଟି ଯାଇଥିଲା ଏଠି ସବୁ ମାନେ ସବୁ ପ୍ରକାର ଟୋଟାଲ ତା ଭିତର ସ୍ମୃତି। ଭିତରକୁ ଟିକେ ପଳେଇବା। ଦେଖିଲେ କେମିତି ଲାଗୁଛି। ମାନେ ଯେଉଁ ଠାକୁର ଯେଉଁଠି ଅଛନ୍ତି ତାଙ୍କ ତଳେ ସବୁ ଲେଖା ହେଇଛି। ଦେଖନ୍ତୁ ନୃସିଂହ, ବରାହ, ଆଉ ଏଠି ବିଷ୍ଣୁ ଅଛନ୍ତି, ଏଠି ବାମନ ଅଛନ୍ତି, ଆଉ ବିଷ୍ଣୁ ବି ଅଛନ୍ତି। ଦେଖନ୍ତୁ ଯେଉଁ ମନ୍ଦିର ଯେମିତି ଠାକୁରଙ୍କର ନାରାୟଣ ଅଛନ୍ତି, ବିଷ୍ଣୁ ଅଛନ୍ତି। ଦେଖନ୍ତୁ ଏଠି ବି ବିଷ୍ଣୁ ଠାକୁର ଅଛନ୍ତି। ପ୍ରାଚୀନ କାଳରେ ଯେଉଁଗୁଡ଼ା ଘଟି ଯାଇଥିଲା ସବୁ ଲେଖା ହେଇକି ବର୍ତ୍ତମାନ ଉନ୍ମୋଚନ କରାହେଇଛି। ଦେଖନ୍ତୁ ଟୋଟାଲ ଆପଣଙ୍କ ପାଖରେ ଚାଇଖାଇ ମୂର୍ତ୍ତି, ଏଠି ଯୁଗଳ ମୂର୍ତ୍ତି, ଏଠି ଋଷିକୁଲ୍ୟା, ଋଷିକନ୍ୟା, ଏଠୁ ଶିଷ୍ୟମାନଙ୍କର ସହ ଋଷି। ଆପଣ ତ ସବୁଠି ନବଗ୍ରହ ମନ୍ଦିର ଦେଖିଛନ୍ତି, ନବଗ୍ରହ ଦେଖନ୍ତୁ 9ଟା ଠାକୁର। ଭାଇ ବସ୍ତ୍ରହରଣ ଦେଖନ୍ତୁ, କୃଷ୍ଣଙ୍କର ଯେଉଁ ବସ୍ତ୍ରହରଣ ହେଲା କୃଷ୍ଣ କରିଥିଲେ। ମାନେ ପ୍ରବଳ ଲୋକ ଭିଡ଼ ଦେଖୁନାହାନ୍ତି କେତେ ଲୋକ ଆସୁଛନ୍ତି, ମାନେ ଦର୍ଶକମାନେ ଆସି ଦେଖିବା ପାଇଁ। ଏଣ୍ଟ୍ରି କରିବା ଦେଖିବା ଲିପି ତତ୍ତ୍ୱ ବିଭାଗର କ'ଣ ରଖାହେଇଛି ସବୁ। ମାନେ ପ୍ରାଚୀନ ସଂଖ୍ୟାର କ୍ରମ ବିକାଶ ଦେଖୁନାହାନ୍ତି, ମାନେ ତୃତୀୟ ଶତାବ୍ଦୀରେ କ'ଣ ଘଟିଥିଲା, ପ୍ରଥମ ଶତାବ୍ଦୀରେ କ'ଣ ଘଟିଥିଲା, ମାନେ କେଉଁ ଭାଷା ୟୁଜ୍ କରାହେଉଥିଲା, ଟୋଟାଲ ଏଥିରେ ଅଛି ବର୍ତ୍ତମାନ ଆପଣ ଦେଖିପାରିବେ।
ନବମ ଶତାବ୍ଦୀ, ଦଶମ ଶତାବ୍ଦୀ, ସପ୍ତମ ଶତାବ୍ଦୀରେ କେଉଁ କେଉଁ ଭାଷା ୟୁଜ୍ କରାଯାଉଥିଲା ସେତେବେଳେ, ମାନେ ପୂର୍ବପୁରୁଷରୁ ଆପଣ ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କ ପାଖରେ। ବର୍ତ୍ତମାନ ପ୍ରାଚୀନ କାଳ ଯାହା ଥିଲା ଦେଖେଇଲି ଆପଣଙ୍କୁ। ଏଇଟା ବର୍ତ୍ତମାନ ଏବେ ବର୍ତ୍ତମାନ ଯେଉଁ ଡେଭଲପ୍ ହେଲା ପରେ ଏ ଜିନିଷଟା, ଯେଉଁ ଲାଙ୍ଗୁଏଜଟା ଏବେ ବର୍ତ୍ତମାନ ଧୀରେ ଧୀରେ ଏଇଟା ଏବେ ବି କରାହେଇଛି। ଏଇଟା ହିଁ ଏଇ ବୋର୍ଡ଼ଟା, ଚିତ୍ରଟା ଦେଖନ୍ତୁ। ମାନେ ସେତେବେଳେ ପୂର୍ବପୁରୁଷରୁ ମୋଗଲମାନେ ଏଇଭଳିଆ ମୁଦ୍ରା ସବୁ ବ୍ୟବହାର କରୁଥିଲେ। ଦେଖନ୍ତୁ, ମାନେ ପୂର୍ବରୁ ଏଇଭଳିଆ ମୁଦ୍ରା ସବୁ ବ୍ୟବହାର ହେଉଥିଲା। ଦେଖନ୍ତୁ, ଟୋଟାଲ ଅଷ୍ଟବିଂଶ ଶତାବ୍ଦୀ, ନବମ ଶତାବ୍ଦୀ, ଏଇଭଳିଆ ଟୋଟାଲ ମୁଦ୍ରାର ଟୋଟାଲ କରାହେଉଥିଲା, ବ୍ୟବହାର କରାହେଉଥିଲା ସେ ଟାଇମ୍ରେ। ଏବେ ତ ବଦଳିଲାଣି ଧୀରେ ଧୀରେ। ଏଇଟା ହେଉଛି ବ୍ରିଟିଶ ଯୁଗର ମୁଦ୍ରା ଭାଇ। ଦେଖନ୍ତୁ, ଧୀରେ ଧୀରେ ଏଇଭଳିଆ ମୁଦ୍ରା ସବୁ ସେତେବେଳେ ବ୍ୟବହାର କରୁଥିଲେ। ତଥାପି ଏବେ ତ ଜଣ ଜଣ ଘରେ ପଡ଼ିଛି ଏଇଭଳିଆ ମୁଦ୍ରା ସବୁ ଗୋଟେ ଗୋଟେ। ଏବେ ତ ଅଚଳନୀୟ ହେଇଯାଇଛି। ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଲା ପରେ ଆଧୁନିକ ମୁଦ୍ରା ବର୍ତ୍ତମାନ ଆସିଲା ଧୀରେ ଧୀରେ। ଅଣା, 2 ଅଣା, 3 ଅଣା, ଆପଣ ଆମର ଜେଜେବାପା ଅମଳରୁ ଆମେ ସବୁ ଦେଖିଥିଲେ। ଏଇସବୁ ଜିନିଷ ଧୀରେ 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 ପରିବର୍ତ୍ତନ ହେଇ ଆସୁଛି। ଦେଖନ୍ତୁ, ଅଣେ, 2 ଅଣା ସବୁ ଧୀରେ ଧୀରେ 5 ପଇସା, 10 ପଇସା ଟୋଟାଲ୍ ରହିଛି। ତା ଭିତରେ ଟଙ୍କେ, 2 ଟଙ୍କା, ତାପରେ ଧୀରେ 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 କି ସବୁ କ୍ଲୋଜିଂ ହେଲା ପରେ ଧୀରେ ଧୀରେ ଯାହା ଆପଣ ଦେଖୁଥିବେ ଏବେ ଆଉ 5 ଟଙ୍କା, 10 ଟଙ୍କା ସବୁ ବାହାରିଲାଣି। ଆଉ ମାନେ ସେତେବେଳେ ସବୁ ଏଇଭଳିଆ ମୁଦ୍ରା ସବୁ ବେକରେ ମାଳ ପକେଇ ମାନେ ବୁଲୁଥିଲେ ପ୍ରାଚୀନ କାଳ ଯୁଗରେ। ଦେଖୁନାହାନ୍ତି, ପୂର୍ବ ପ୍ରାଚୀନ ଯୁଗରେ, କାଳ ଯୁଗରେ, ମାନେ ଦଶମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ସେଇ ଟାଇମ୍ରେ ପଇସା ବେକରେ ପକେଇ ବୁଲୁଥିଲେ ଏମିତି। ବର୍ତ୍ତମାନ ଖଣିଭୂତ ଗ୍ୟାଲେରୀ ତ ବର୍ତ୍ତମାନ କ୍ଲୋଜ୍ ଅଛି, ଆମେ ତ ଯାଇପାରିବାନି। ପର ମୁହୂର୍ତ୍ତରେ ଆପଣଙ୍କୁ ଦେଖେଇବି। ଗ୍ୟାଲେରୀ ଭିତରେ ସବୁ ମୁଦ୍ରା, ବିଭିନ୍ନ ପ୍ରକାର ପ୍ରାଚୀନ କାଳର ମୁଦ୍ରା ସବୁ ରହିଛି। ଦେଖନ୍ତୁ, ଏଠି ଗୀତା ଗୋବିନ୍ଦ ଜୟ ପାଠ କରାହେଉଛି। ଜୟଦେବ, ଗୀତା ଗୋବିନ୍ଦ ସାର୍ ଜୟଦେବ ବସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଭାଗବତ ଟୁଙ୍ଗି। ମାନେ ଏଇଠି ଟୋଟାଲ ଭାଗବତ ପଢ଼ା ହୁଏ। ସମସ୍ତେ ଆସିକି ମାନେ ଟୋଟାଲ ଏଠି ବସାବସି କରନ୍ତି ମାସ। କ'ଣ ଦେଖେଇ ଯାଉଛି କ୍ଲାସଟା। ସାମନ୍ତ ଚନ୍ଦ୍ରଶେଖର ଦେଖନ୍ତୁ। ଦେଖିଲେ କି ସୁନ୍ଦର ଲାଗୁଛି, କେମିତି ବସିଛନ୍ତି, ମାନେ ରିଏଲ୍, ଟୋଟାଲି ରିଏଲି। ମାନେ ତାଳପତ୍ର ପୋଥି, ମାନେ ପୋଥି କେମିତି ତିଆରି ହେଉଥିଲା ସେତେବେଳେ ଯୁଗରେ ଦେଖନ୍ତୁ। ତାଳପତ୍ର ପୋଥି, ମାନେ ପୋଥିରେ ସବୁ ଲେଖା ଲେଖି ହେଉଥିଲା। ଖାତା ଏବେକା ଯୁଗରେ ସବୁ ଖାତା ପେନ୍ ହେଇଗଲା, ସେତେବେଳେ ସବୁ ତାଳପତ୍ର ପୋଥି ୟୁଜ୍ କରା। ମାନେ ଆସନ୍ତୁ ଯିବା, ସେତେବେଳେ ଯେଉଁ ବାଦ୍ୟଯନ୍ତ୍ର ସବୁ ବ୍ୟବହାର କରୁଥିଲେ, ପ୍ରାଚୀନ କାଳରେ ଯେଉଁ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ, ଚାଲନ୍ତୁ ତା ଭିତରକୁ ଟିକେ ଯିବା। ମାନେ ପ୍ରାଚୀନ କାଳରେ ଏଇଭଳିଆ ସବୁ ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା। ଦେଖନ୍ତୁ, ଟୋଟାଲ ପୁରା ଆପଣଙ୍କୁ ଦେଖାଉଲି। ସେତେବେଳେ ଲୋକ ସବୁ ମାନେ ଏଇଭଳିଆ ଗଛରେ ସବୁ ଟାଙ୍ଗିକି ରଖୁଥିଲେ। ମାନେ ଆମେ ତ ଏବେ ଘରେ ରଖୁଥିଲେ, ଭାଗବତ ଟୁଙ୍ଗିରେ ରଖୁଛେ। ଏବେ ସବୁ ମାନେ ଗଛରେ ଦେଖୁନାହାନ୍ତି, ବାଦ୍ୟଯନ୍ତ୍ର ଦେଖନ୍ତୁ। ପ୍ରାଚୀନ କାଳରେ ସବୁ ମହୁରୀ ଆଉ ବଇଁଶୀ ସବୁ କେମିତି କ'ଣ ବ୍ୟବହାର ହେଉଥିଲା ଦେଖନ୍ତୁ। ମାନେ ସେତେବେଳେ ମାନେ ଅଷ୍ଟମ ଶତାବ୍ଦୀରେ କେମିତି କ'ଣ କରୁଥିଲେ ସବୁ ବାଦ୍ୟଯନ୍ତ୍ର ଟୋଟାଲ। ଏଠି ବୀଣା ରଖାହେଇଛି ଟୋଟାଲ, ଆପଣ ଦେଖିପାରୁଥିବେ। ଟୋଟାଲ ମହୁରୀ, ବୀଣା ଫିଣା ଟୋଟାଲ ଆପଣ କେମିତି ଦେଖିପାରୁଥିବେ। ମାନେ ଚାଳ ଛପର ଘର, ଟାଇଲ୍ କେମିତି ଦେଖିପାରୁଥିବେ ଆପଣ ଟୋଟାଲ। ଏସବୁ ପ୍ରଦର୍ଶନୀ ପଡ଼ିଆରେ ଆମର ଯେତେବେଳେ ମେଳା ହୁଏ ନା, ସେତେବେଳେ ପଡ଼େ ସବୁ। ମାନେ ଏଠି ସବୁ ଗୟଳ ଶିଙ୍ଗା, ମାନେ ଗୟଳ ଶିଙ୍ଗା ଆଉ କୁଜର ତାତୁରୀ, ମାତୁ ତାତୁରୀ, ସେ ସମସ୍ତ ସିଂହ ସବୁ ରଖାହେଇଛି ଦେଖନ୍ତୁ। ଏଠି ସବୁ ବାଦ୍ୟଯନ୍ତ୍ର ଦେଖନ୍ତୁ। ଦେଖିଲେ, ମାନେ ପୁରୁଣା କାଳରେ ବାଦ୍ୟଯନ୍ତ୍ର ଦେଖିଲେ କେମିତି ସୁନ୍ଦର ଲାଗୁଛି। ମାନେ ବାଉଁଶରେ କେମିତି ପୁରା କରାହେଇଛି ଦେଖିଲେ ସବୁ। ବାଉଁଶ କାଠରେ କେମିତି ଢୋଲ ତିଆରି ହେଇଛି, ମାନେ ବୀଣା ଟାଇପ୍ର କେମିତି କରାହେଇଛି। ମାନେ ଏଠି ସବୁ ଦେଖନ୍ତୁ, ଏଇଟା ହେଉଛି ସାନ୍ତାଳ, ମାନେ ଓଡ଼ିଶାର ଯେଉଁ ସଂଖ୍ୟାଗରିଷ୍ଠ ଆଦିବାସୀମାନେ ଥାଆନ୍ତି, ସେମାନଙ୍କ ସଂଖ୍ୟାରେ ଯେଉଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର ଆଉ ମାନେ ଅଂଶବିତ ଶତାବ୍ଦୀରେ ଏମାନଙ୍କର ଉତ୍ସାହ ସାମିଳ, ମାନେ ସାନ୍ତାଳୀମାନଙ୍କର ଏମାନେ ସବୁ ଏଇଭଳିଆ ସବୁ ରହିଥାନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ଆମର ଆଦିବାସୀ ଜନଜାତିର ଏମାନଙ୍କର ଅଧିକ ସଂଖ୍ୟାରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଇତ୍ୟାଦି ଏମାନେ ସବୁ ଜିଲ୍ଲାରେ ସେମାନେ ସବୁ ବାସବାସ କରନ୍ତି। ଆପଣ ତ ଦେଖିପାରୁଥିବେ, ଏବେ ସବୁ ପରିବର୍ତ୍ତନ ହେଲାଣି ଆଉ ଯୁଗ ବି ପରିବର୍ତ୍ତନ ହେଲାଣି। ସମସ୍ତେ ମାନେ ସହର ବଜାରକୁ ଆସି ସମସ୍ତେ ଡେଭଲପ୍ କଲେଣି। ଅଲଗା ଅଲଗା ମାନେ ବେଶଭୂଷାରୁ ସବୁ ବର୍ତ୍ତମାନ ସେମାନଙ୍କର ଟୋଟାଲ୍ ମାନେ ବଦଳିଗଲାଣି ସବୁ। ଦେଖନ୍ତୁ, ଭୂୟାଁ ଓଡ଼ିଶାର ଏକ ମୁଖ୍ୟ ଜନଜାତି। ଇଏ ହେଉଛନ୍ତି ଭୂୟାଁ ଜାତିର। ଆପଣଙ୍କୁ ଦେଖେଇବି, ମୁଁ କେତେବେଳେ ଯିବି ମାଲକାନଗିରି, ଆପଣଙ୍କୁ ଦେଖେଇବି। ଏଇ ଟାଇପ୍ର ସବୁ ସାନ୍ତାଳୀ ବର୍ଗର ସବୁ ଥାଆନ୍ତି। ମାନେ ଏ ଯେଉଁ ଫଟୋଚିତ୍ର ଦେଖୁଛନ୍ତି, ହେଉଛି ଆଦିବାସୀ କନ୍ଧ। କନ୍ଧମାନଙ୍କ ମଧ୍ୟରେ ମାନେ ଡଙ୍ଗରିଆ କନ୍ଧ ଏସବୁ ପ୍ରାୟ ଦେଖନ୍ତୁ, ଡଙ୍ଗରିଆ କନ୍ଧ ଏମାନେ ସବୁ। ମାନେ ଇଏ ଆଉ ଗୋଟେ ଜାତିର, ମାନେ ଏମାନେ ସବୁ, ମାନେ ଇଏ ବି ସେଇପଟେ ରହୁଛନ୍ତି। ମାନେ ଟୋଟାଲ କହିଲେ ଇଏ ସେ କୋରାପୁଟ ଡିଷ୍ଟ୍ରିକ୍ଟ। ଦେଖନ୍ତୁ ଗବରିଆ କନ୍ଧ। ମାନେ ଏଇଟା ଆପଣ ଦର୍ଶକ ଦେଖନ୍ତୁ, ଆମର ଯେଉଁ ବଣ୍ଡା ଜାତି କହିଲେ ଦେଖନ୍ତୁ, ଟୋଟାଲ ଆମର ଆଦିବାସୀର ବଣ୍ଡା ଜାତି ଆମର ମାଲକାନଗିରି ଜିଲ୍ଲାର ମାଛକୁଣ୍ଡ ନଦୀର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏମାନେ ବାସବାସ କରନ୍ତି। ମୁଁ ତ ଦେଖେଇବି ଆଉ କିଛି ଦିନ ଗଲେ ଆପଣଙ୍କୁ, ତଥାପି ଯିବି ସେଠିକି, ଦେଖେଇବି ଆପଣ। ଏମାନେ ଟୋଟାଲ ବଣ୍ଡା ଜାତିରେ ପରିଚିତ। ଦେଖିଲେ କି ସୁନ୍ଦର ଲାଗୁଛି ଏ ଫଟୋଚିତ୍ର ଦେଖନ୍ତୁ। ଏମାନେ ବି ସେଇ ବର୍ତ୍ତମାନ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାରେ ବସବାସ କରନ୍ତି, ମୟୂରଭଞ୍ଜ। ଆପଣ ଦେଖିପାରୁଥିବେ କେମିତି ଘର ଦ୍ୱାର କରିଛନ୍ତି, କେମିତି ସୁନ୍ଦର ଲାଗୁଛି ପ୍ଲେସ୍ଟା। ଆଉ ଏଇଟାକୁ ଯିବା ଦେଖିବା। ଦେଖନ୍ତୁ, ଏ ବି ସେଇ ଗଣ୍ଡରିଆ କନ୍ଧ ଟାଇପ୍ର ଆମର ମାଲକାନଗିରି, ଆମର ସୁନ୍ଦରଗଡ଼, କୋରାପୁଟ ଏସବୁ ସେଇପଟ ଲାଇନ୍ରେ ରହୁଛନ୍ତି। ଦେଖନ୍ତୁ, ମାନେ ଆସୁଛନ୍ତି ଦେଖିବା ପାଇଁ ଆମର ରାଜ୍ୟ ସଂଗ୍ରହାଳୟ। ତଥାପି ଆମେ ଟିକେ ମ୍ୟାଡ଼ାମଠୁ ପ୍ରତିକ୍ରିୟା ନେବା ଟିକେ, କ'ଣ କେମିତି କ'ଣ ମ୍ୟାଡ଼ାମ କ'ଣ ଦେଖିଲେ, କେମିତି କ'ଣ ଟିକେ କୁହନ୍ତୁ।
ହଁ, ଭଲ ଲାଗୁଛି। ଗୋଟେ ଗ୍ୟାଲେରୀ ରିପେୟାର ପାଇଁ କ୍ଲୋଜ୍ ଅଛି, ବାକି ଭଲ ଲାଗୁଛି ସବୁ ଦେଖିବା ପାଇଁ।
ଆଉ ତଥାପି ତଳ ତଳ ଫ୍ଲୋର ଆପଣ କେମିତି କ'ଣ ଦେଖିଲେ?
ପୁରୁଣା ଜିନିଷ।
ତଳ ଫ୍ଲୋର କେମିତି କ'ଣ ଲାଗୁଛି?
ତଳ ଫ୍ଲୋରର ତିନିଟା ରୁମ୍ ଆମେ ଦେଖିଛୁ, ଭଲ ଲାଗୁଛି ସବୁ।
ଆଉ ଏପଟେ ତ ଆପଣ ଦେଖିଲେ ଡଙ୍ଗରିଆ କନ୍ଧ ଆଉ ସୁନ୍ଦରଗଡ଼, ମୟୂରଭଞ୍ଜ, ମାନେ ଟୋଟାଲ ସବୁ ଦେଖିଲେ କେମିତି?
ଆମର ଓଡ଼ିଶାର ଯେମିତି ଆଗରୁ ସବୁ ଚଳୁଥିଲେ କେମିତି ଜନଜାତି ମାନେ, ସେଇଟା ଛୁଆମାନେ ଜାଣିବାକୁ ଟିକେ ବେଟର ହେଉଛି। ଆ ଭିତରୁ କିଛି ଜିନିଷ ଆମେ ବି ଜାଣିନୁ, ଦେଖୁଛୁ, ଭଲ ଲାଗୁଛି।
ଯାହା ହଉ, ସେତିକି ଖୁସି ଲାଗୁଛି ଭାଇ। ସମସ୍ତେ ମାନେ ଟୋଟାଲ ଲାଇଫରେ ଟୋଟାଲ ମାନେ ବୁଲାବୁଲି ମାନେ ଟାଇମ୍ ଆପଣଙ୍କୁ ଟାଇମ୍ ବୋରିଂ ଲାଗିବନି, not boring. ମାନେ ଆପଣ ଦେଖିଲେ ମାନେ ପୁରା ବ୍ୟୁଟିଫୁଲ୍। ମାନେ ପ୍ରାଚୀନ ଯୁଗରେ ଅଷ୍ଟମ ଶତାବ୍ଦୀ, ନବମ ଶତାବ୍ଦୀ ଯାହା ଘଟିଥିଲା ଆପଣ ତ ଦେଖିଲି ତଳେ କେମିତି କ'ଣ ମୁଦ୍ରା ସବୁ ବ୍ୟବହାର କରିଥିଲେ। ଆଉ ଅଣା ଦିଅଣା ତ ତା ପୂର୍ବରୁ ଯେଉଁ ମୁଦ୍ରା ବ୍ୟବହାର କରିଥିଲେ, ଏବେ ତ ଅଣା ଦିଅଣା ଆମେ ବି ଆମ ଆଖି ସାମ୍ନା ବି ଯାଇଛି ହେରି, 5 ପଇସା 10 ପଇସା ବି ଯାଇଛି ହେରି। ତଥାପି ନୂଆ ନୂଆ ସବୁ ଜିନିଷ ଡେଭଲପ୍ କରୁଛି। ସେ ପୂର୍ବ ପ୍ରାଚୀନ ଯୁଗରେ ଯେଉଁଟା ଘଟିଯାଇଥିଲା, ଆପଣ ସେଇଟା ବି ଦେଖେଇଲେ, ମ୍ୟାଡ଼ାମ୍ ବି ଥିଲେ। ରଖୁଛି ଭାଇ, ନମସ୍କାର। ଆପଣ ଦେଖିପାରୁଥିବେ ଏଇଟା ଡଙ୍ଗରିଆ କନ୍ଧ ମାନେ ଟୋଟାଲ ପୁରା ଆପଣ ଦେଖିଲି। ଦେଖନ୍ତୁ, ଏଇଭଳିଆ ଆଦିବାସୀ ଯୁଗରେ ମାନେ ସେମାନେ ସବୁ ବର୍ତ୍ତମାନ ଏବେ ବି ସୁଦ୍ଧା ଅଛନ୍ତି, ବାସବାସ କରୁଛନ୍ତି, ଯାହାକି ସେଠି ଜଳ ବି ମିଳୁନି। ମାନେ ଯେଉଁ ଭଳିଆ ଆଉ ସେମାନେ ଯେଉଁ ବ୍ୟବହାର କରିଥିବା ଜିନିଷ ଦେଖନ୍ତୁ, ଏଇ ଟାଇପ୍ର ଡଙ୍ଗରିଆ କନ୍ଧ। ଦେଖନ୍ତୁ, ଏସବୁ ଡଙ୍ଗରିଆ କନ୍ଧ ଆମର ଯେଉଁ ଜନଜାତିର ସବୁ ବର୍ତ୍ତମାନ ବାସବାସ କରୁଛନ୍ତି ଏବେ ବି ଲୋକ ବଣ୍ଡା ଜାତିରେ। ବଢ଼ିଆ ଲାଗୁନି ଚାଲଣ କି ସୁନ୍ଦର। ମାନେ ଏଇ ଟାଇପ୍ର ଜିନିଷ ସବୁ ସେମାନେ ବ୍ୟବହାର କରୁଛନ୍ତି ମାନେ ପ୍ରାଚୀନ ଯୁଗରେ। ଦେଖୁନାହାନ୍ତି, ଡଙ୍ଗରିଆ କନ୍ଧ, ମାଲକାନଗିରି, ଆମର ଟୋଟାଲ ସୁନ୍ଦରଗଡ଼ କହିଲେ ବୁଝେ ଏଇ ଟାଇପ୍ର। ମାନେ ଯେଉଁ ଡଙ୍ଗରିଆ କନ୍ଧ ଦେଖନ୍ତୁ ଆଜ୍ଞା, ମାନେ ଏଇଭଳିଆ ଜିନିଷ ସବୁ ସେମାନେ ଗୋଡ଼ରେ, ହାତରେ, ବେକରେ ବି ବ୍ୟବହାର କରୁଥିଲେ। ଦେଖୁନାହାନ୍ତି, ଟୋଟାଲ ପୂର୍ବପୁରୁଷ ରହିଆସିଛି। ଯେଉଁ ମଗର, ଆମେ ଯାହା କୁହନ୍ତୁ ଓଡ଼ିଆରେ ମଗର ବୋଲି, ସେଇ ମଗର ପିନ୍ଧିକି ସେମାନେ ଗୋଡ଼ରେ, ବେକରେ ମଗର ରଖୁଥିଲେ। ଏଇଟା ଓଡ଼ିଆରେ କହନ୍ତି ମଗର। ଟିକେ ଆସନ୍ତି ବୁଲିବା ପାଇଁ, ପିଲାମାନଙ୍କୁ ନେଇକି ଆସନ୍ତି। କେତେ ସୁନ୍ଦର ଲାଗିଲା ଟିକେ ମ୍ୟାଡ଼ାମ୍ ଟିକେ କ'ଣ କହିବେ ଟିକେ। ଦେଖନ୍ତୁ, ମ୍ୟାଡ଼ାମ୍ ଟିକେ ପଚାରିବା ଟିକେ କେମିତି କ'ଣ ଲାଗିଲା। ତଳ ଫ୍ଲୋର ତ ଦେଖିଲେ, ଉପର ଫ୍ଲୋର ଦେଖିଲେ, ମାନେ ସବୁ ଡଙ୍ଗରିଆ କନ୍ଧ, ମାଲକାନଗିରି, ଫୁଲବାଣୀ, ଟୋଟାଲ ଆମ ଯେଉଁ କନ୍ଧର ସବୁ ଆଉ କେମିତି କ'ଣ ସବୁ ବ୍ୟବହାର କରୁଥିଲେ, ମଗର ଫଗର ଗୋଡ଼ରେ ହାତରେ କେମିତି ବ୍ୟବହାର କଲେ, ତଥାପି ଟିକେ ମ୍ୟାଡ଼ାମ୍ ଟିକେ ପଚାରିବା ଟିକେ। ଟିକେ କ'ଣ ଦେଖିଲେ, ଟିକେ କେମିତି କ'ଣ ଆସିଲେ କହୁନାହାନ୍ତି।
ହଁ, ବହୁତ ବଢ଼ିଆ ଲାଗିଲା ଆଉ ଦେଖିଲୁ ଆଉ ସବୁ ପୁରୁଣା ଜିନିଷ ଲୋକମାନଙ୍କର ବ୍ୟବହାର କରୁଥିଲେ ବହୁତ।
ମାନେ ପୁରୁଣା ସ୍ମୃତି ମାନେ ଟୋଟାଲ ସେତେବେଳେ ଅଣା ଦିଅଣା ଆପଣ ଚାଲିଥିଲା ଆମ ବାପା ମାଆଙ୍କ ଅମଳରେ, ତା ପୂର୍ବରୁ ଯେଉଁଟା ଚାଲିଥିଲା, ଆମେ ତ ଏବେ 5 ପଇସା 2 ପଇସା ଚାଲିଥିଲା, ଆମ ଆଖିରେ ବନ୍ଦ ହେଇଛି 20 ପଇସା 2 ପଇସା। ଆଉ ତଥାପି ତା ପୂର୍ବପୁରୁଷ ଯେଉଁମାନେ ଇଂରେଜମାନେ ସବୁ ବ୍ୟବହାର କରୁଥିଲେ, ମାନେ ଅଷ୍ଟଦଶ ଶତାବ୍ଦୀରେ ଯେଉଁ ବ୍ୟବହାର ହେଉଥିଲା, ତଥାପି ଆପଣ ଟିକେ ପଚାରିବା ଟିକେ ଆଜ୍ଞା, କୁହନ୍ତୁ।
ସବୁ ବଢ଼ିଆ ପୁରୁଣା ସ୍ମୃତି ସବୁ ଦେଖିଲେ ଭଲ ଲାଗୁଛି ଆଉ।
ଆଉ ଏବେ ତ ସବୁ ଯୁଗ ପରିବର୍ତ୍ତନ ହେଲାଣି, ସବୁ ଡଙ୍ଗରିଆ କନ୍ଧ ଯେଉଁ ଭଳିଆ ବେଶଭୂଷା ଥିଲେ, ମାଳି ଫାଳି ବେକରେ, ଏବେ ସବୁ ପରିବର୍ତ୍ତନ, ସହର ବଜାର ବସି ପରିବର୍ତ୍ତନ ହେଲାଣି ଧୀରେ ଧୀରେ।
ତଥାପି ଆଉ ସବୁ ଦେଖନ୍ତୁ, ପିଲାମାନେ ସବୁ ଆସୁଛନ୍ତି, ଆଉ ସବୁ ଆସୁଛନ୍ତି, ମ୍ୟାଡ଼ାମ୍ ମାନେ ସବୁ ଆସୁଛନ୍ତି। ଆଉ ଆପଣ କେଉଁଠି ଆସିଥିଲେ?
ଆମେ ଏଇ ପାଖରୁ ଆସିଥିଲୁ। ରବି ଟକିସ୍।
ରବି ଟକିସ୍ ମ୍ୟାଡ଼ାମ୍, ଆମ ପାଖାପାଖି ଲୋକେସନ୍। ଆଉ କ'ଣ? ହଉ, ଠିକ୍ ଅଛି, ରଖୁଛି ଭାଇ। ଓକେ। ମାନେ ରାଜ୍ୟ ସଂଗ୍ରହାଳୟ ଭିତରେ କେମିତି ହେଇଛି ଦେଖନ୍ତୁ ଡିଜାଇନ୍। ପିଲାମାନେ ଖେଳିବା ପାଇଁ ୱାଟର ପ୍ରୁଫ୍। ଆଉ ଦେଖନ୍ତୁ ତା ଭିତରେ ପୁରା first floor, second floor, third floor. ରାଜ୍ୟ ସଂଗ୍ରହାଳୟ ଭିତରେ କେତେ ସୁନ୍ଦର ଭାବେ କରାହେଇଛି ନା ନାଇଁ? ମାନେ ଚାରିପଟେ, ମାନେ ଟୋଟାଲ୍ ଚାରିପଟେ ବୁଲି ପାରିଲେ, ଆମେ ବୁଲି ପାରିଲୁନି ଟୋଟାଲି। ଦେଖନ୍ତୁ ନା, ଆମେ ଟାଇମ୍ ଲାଗିଲା, ବୁଲି ପାରିଲୁନି ଟୋଟାଲି। ମାନେ first floor, second floor, third floor total ଦେଖୁନାହାନ୍ତି। ଆପଣ ଦେଖିଲି ଯେଉଁ ଭଳିଆ ମାନେ ସବୁ ବ୍ୟବସ୍ଥା କରାହେଇଛି, ଆମେ ଟୋଟାଲି ବୁଲି ପାରିଲୁନି। ରଖୁଛି ଭାଇ ସାଙ୍ଗମାନେ, ଏତିକି କ୍ଲୋଜ୍ କରୁଛୁ। ମାନେ ଆଉ ଟାଇମ୍ ନାହିଁ, ଆମେ ଘରକୁ ଅଲରେଡ଼ି ଯିବା ପାଇଁ ବ୍ୟସ୍ତ ହେଲାଣି। ହେଲା, ଦେଖିଲେ ସାଙ୍ଗମାନେ, କେତେ କାରୁକାର୍ଯ୍ୟ କରାହେଇଛି ଦେଖିଲେ, ସୁନ୍ଦର ଲାଗୁଛି ନା? ମମି ବେଟାକୁ ଧରିଛନ୍ତି, ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି, କାରୁକାର୍ଯ୍ୟ ଲାଗୁଛି। ଦେଖିଲେ ଫୁଲ୍ ବ୍ୟବସ୍ଥା କରାହେଇଛି ପୁରା। ମାନେ ଏଠିକି ଫ୍ୟାମିଲି, ଆପଣ ଯେତେବେଳେ ଫ୍ୟାମିଲି ନେଇକି ଆସିବେ ନା, ମାନେ ଟୋଟାଲ୍ ପୁରା ବୋରିଂ, not boring, ପୁରା ଆମେଜିଂ, ପୁରା ବୋରିଂ ଲାଗିବନି ଟୋଟାଲ୍। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି ପୁରା ଟୋଟାଲ୍ ଫ୍ୟାମିଲି, ମାନେ ଛୋଟ ପିଲା ବି ଖେଳିବା ପାଇଁ ଅଛି। କିନ୍ତୁ ପିଲାମାନେ କେମିତି ଖେଳୁଛନ୍ତି ଦେଖୁନାହାନ୍ତି, ଟୋଟାଲ୍ କେମିତି ପିଲାମାନେ ଖେଳୁଛନ୍ତି। ଫଟୋ ଫଟୋ ଉଠିବା ପାଇଁ କେତେ ପ୍ଲେସ୍। ରଖୁ ସାଙ୍ଗମାନେ, ଏତିକି କ୍ଲୋଜ୍ ହେଇଛି, ଆଉ ଦେଖେଇ ହେବନି। ଚାଲନ୍ତୁ ଟିକେ ହାଲୋ କହିଦିଅ ଯେ ବର୍ତ୍ତମାନ ଆମେ ରଖୁଛୁ, କ୍ଲୋଜ୍ କରୁଛୁ ଏତିକିରେ, ଆଉ ଦେଖେଇ ହେବନି ଭାଇ, ଆମେ ପଳଉଛୁ, ଅଲରେଡ଼ି ଟାଇମ୍ ବହୁତ ହେଲାଣି। ରଖୁଛି ଭାଇ, ଓକେ ଭାଇ। ଦେଖୁନାହାନ୍ତି, ଗୋଟେ ତା ଚେୟାର ବନିଆ ହେଇଛି, ଦେଖୁନାହାନ୍ତି, ମାନେ ଚାରିପଟ କେମିତି କଟିଂ ହେଇଛି, ମଝିରେ ବସିଗଲା ଆମର ସାଙ୍ଗ ମୋରା, ହାତ ମାରିଛି, ଏ ଭୟ ଲାଗୁଛି, ହାତ କରେଣ୍ଟ ମାରିବ, ହାତ ମାରନା। ଦେଖୁନାହାନ୍ତି ଗଛପତ୍ର ମାନେ ଦେଖିବାକୁ ଯାଉଛି, କି ସୁନ୍ଦର ଲାଗୁଛି ନା, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର, ବଢ଼ିଆ ଲାଗୁଛି। ଦେଖୁନାହାନ୍ତି ତା ଭିତରକୁ କେମିତି ପଳେଇ ଯାଇଛି। ଏ ପଳେଇବା, ତା ଭିତରେ କିଏ କ'ଣ କହି ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଓକେ ଓକେ, ଏଇପଟେ ଆମେ ଏଣ୍ଟ୍ରି କରିଥିଲୁ, ଏଣ୍ଟ୍ରି ଗେଟ୍ ଏଇଟା। ରାଜ୍ୟ ସଂଗ୍ରହାଳୟ ଟୋଟାଲ କଳ୍ପନା ଛକ। ଆପଣ ପୁରା ଭୁବନେଶ୍ୱରରେ କଳ୍ପନା ଛକ ପହଞ୍ଚିଲେ, କଳ୍ପନା ଛକ ଉପରେ କିନା ମ୍ୟୁଜିୟମ୍। ଓକେ, ରଖୁଛି, ବାଏ। ଭିତରୁ ଯେତେବେଳେ ଏଣ୍ଟ୍ରି କରିବୁ, ମାନେ ସାଇଡ଼୍ରେ ଗୋଟେ ବାଘ ଅଛି, ଗୋଟେ ମାନେ ସିଂହ ଅଛି। ଆପଣ ଭୟ କରିବେନି, କାମୁଡ଼ିବନି ହୋ।
ଆପଣ ଆସିକି ଆରାମସେ ବୁଲି ବାଲିକି ଯିବେ, ନୋ ଟେନସନ୍। ରଖୁଛି ଭାଇ।